କାର୍ଗିଲ ଯୁଦ୍ଧରେ ସହିଦ ହୋଇଥିଲେ ବ୍ରହ୍ମପୁର ଉପକଣ୍ଠ ଜଗଦଲପୁରର ଏସ୍ ଶ୍ରୀନିବାସ ପାତ୍ର। ଯବାନଙ୍କ ସ୍ମୃତିରେ ଜଗଦଲପୁରରେ କାର୍ଗିଲ ବିଜୟ ଦିବସ ପାଳିତ ହୋଇଛି। ଏଥିରେ ବ୍ରହ୍ମପୁର ଏସ୍ପି, କୁକୁଡ଼ାଖଣ୍ଡି ତହସିଲଦାରଙ୍କ ସମେତ ବହୁ ଜନପ୍ରତିନିଧି ଏବଂ ଗ୍ରାମବାସୀମାନେ ଯୋଗଦେଇ ସ୍ମୃତିଚାରଣ କରିବା ସହିତ ତାଙ୍କ ବୀରତ୍ୱର ଗାଥାକୁ ମନେ ପକାଇଥିଲେ।
କାର୍ଗିଲ ଯୁଦ୍ଧରେ ଲଢ଼େଇ କରି ଦେଶ ପାଇଁ ବଳିଦାନ ଦେଇଥିଲେ ଅନେକ ଯବାନ। ଏହି ଯବାନଙ୍କ ମଧ୍ୟରେ ରହିଛନ୍ତି 13 ଜଣ ଓଡ଼ିଆ ଯବାନ। ବ୍ରହ୍ମପୁର ଉପକଣ୍ଠ ଜଗଦଳପୁର ଗାଁର ଏସ୍ ଶ୍ରୀନିବାସ ପାତ୍ର ହୋଇଥିଲେ ଶହୀଦ। ଶ୍ରୀନିବାସଙ୍କ ବଳିଦାନ ପାଇଁ ସାରା ଦେଶ ଗର୍ବିତ। କାର୍ଗିଲ ବିଜୟ ଦିବସ ଜଗଦଳପୁରରେ ବେଶ ଆଡମ୍ବର ସହକାରେ ପାଳନ କରାଯାଇଛି। ଦୀର୍ଘ 23 ବର୍ଷ ପରେ ମଧ୍ୟ ଗାଁରେ ତାଙ୍କ ସ୍ମୃତିକୁ ସମସ୍ତେ ସାଉଁଟି ପାରିଛନ୍ତି। ଗାଁ ମୁଣ୍ଡରେ ଥିବା ଶ୍ରୀନିବାସଙ୍କର ପ୍ରତିମୂର୍ତ୍ତିରେ ଗ୍ରାମବାସୀଙ୍କ ସହ ବ୍ରହ୍ମପୁର ଏସ୍ପି, କୁକୁଡ଼ାଖଣ୍ଡି ତହସିଲଦାରଙ୍କ ସହ ବହୁ ଜନପ୍ରତିନିଧି ଓ ସ୍ୱେଚ୍ଛାସେବୀ ସଂଗଠନ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ।
ସେ ଶହୀଦର ସୋଲଜରର ଜୀବନ ଆମର ସବୁ ମାଇଣ୍ଡରେ ସବୁବେଳେ ଥିବ, ସେ ଅମର ରହେ। ସେ ସାକ୍ରିଫାଇସ୍କୁ ସମସ୍ତ ସବୁବେଳେ ମନେ ରଖିକି ଆମ ଦେଶର ୟୁନିଟି ପାଇଁ ଆଉ ଦେଶର ଭିକ୍ଟ୍ରି ପାଇଁ ସମସ୍ତଙ୍କୁ ସବୁ ଫିଲ୍ଡରେ କାମ କରିବାର ଅଛି।
ଗୋଟେ ଶହୀଦର ସ୍ମୃତି ସବୁବେଳେ ଜୀବିତ ହେଇ ରହିବ ଏବଂ ତାଙ୍କର ଏ ଅମର ସ୍ମୃତିରେ ଆମେ ସମସ୍ତେ ଏକାଠି ହେଇଛୁ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଲୁ। ତାଙ୍କର ଯେଉଁ ତ୍ୟାଗ, ତିତିକ୍ଷା, ସମର୍ପଣର ଗାଥା ନୂଆ ପିଢ଼ି ପାଖକୁ ପହଞ୍ଚିବା ଦରକାର।
1999 ମସିହା ଜୁଲାଇ ମାସ 5 ତାରିଖରେ ଏସ୍ ଶ୍ରୀନିବାସ ଶହୀଦ ହୋଇଥିଲେ। ଶ୍ରୀନିବାସଙ୍କ 5 ଭାଇଙ୍କ ମଧ୍ୟରେ ସେ ସବୁଠାରୁ ସାନ ଥିଲେ। ତାଙ୍କୁ ମନେ ପକାଇ ଏହି ଉତ୍ସବ ପାଳନ କରିଥିବା ଯୋଗୁଁ ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ପରିବାର ସଦସ୍ୟ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଆଗାମୀ ଦିନରେ ମଧ୍ୟ ନାଗରିକଙ୍କ ମଧ୍ୟରେ ଦେଶ ପ୍ରତି ଭଲ ପାଇବା ବୃଦ୍ଧି କରିବା ଓ ଦେଶ ପାଇଁ ନିଜକୁ ଉତ୍ସର୍ଗୀକୃତ ମନୋଭାବକୁ ଆହୁରି ବଢ଼ାଇବ ବୋଲି କହିଛନ୍ତି ଜଗଦଳପୁର ବାସିନ୍ଦା ଓ ସ୍ୱେଚ୍ଛାସେବୀ।
ଆମର ଯେ ଗାଁର ସ୍କୁଲକୁ ଯଦି ଆମ ଦାଦାଙ୍କ ନାଁରେ ଉତ୍ସର୍ଗୀକୃତ କରାହେବ, ଏ ସ୍କୁଲର ନାଁଟାକୁ ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଲେଖାଯାଇଛି, ଆମ ଦାଦାଙ୍କ ନାଁରେ ଯଦି ସ୍କୁଲକୁ ନାମିତ କରାହେବ, ତ ଦାଦାଙ୍କ ଷ୍ଟାଚୁ ଆଉ ଗାଁ ସ୍କୁଲଟା ଅଲମୋଷ୍ଟ ପାଖାପାଖି ଅଛି, ତ ଏଇଟା ଯଦି କରାଯାଇଥାନ୍ତା ଦେନ୍ ଆହୁରି ବେଟର ହୁଅନ୍ତା।
ଉତ୍ସର୍ଗୀକୃତ ଜୀବନ ପାଇଁ ଏ ମାଟି ସେମାନଙ୍କୁ ସଦାସର୍ବଦା ମନେ ରଖିବ। ଆଗାମୀ ଭବିଷ୍ୟତ ମାନେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଉ ଇନ୍ସପାୟାର କରିବା ପାଇଁ ସେମାନଙ୍କୁ ଆମେ ଏଇ ଉତ୍ସବଟାକୁ ବହୁ ଆଡ଼ମ୍ବର ସହକାରେ ପାଳନ କରୁଛୁ।
ତ ସମସ୍ତେ ଆଜି ଯେଉଁ ଭାବରେ ଉତ୍ସାହ ଉଲ୍ଲାସ ସହିତ ଯେଉଁ ଭାବେ ଆଜି ଶ୍ରୀନିବାସ ପାତ୍ରଙ୍କର କାର୍ଗିଲ ଦିବସ ପାଳନ କରାଗଲା, ବହୁତ ଆନନ୍ଦ ଖୁସିମୟ ଲାଗୁଛି।
କାର୍ଗିଲ ବିଜୟ ଦିବସକୁ ଜଗଦଳପୁରରେ ବେଶ ଆଡମ୍ବର ସହକାରେ ପାଳନ କରାଯାଇଥିବା ବେଳେ ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଶହୀଦ ଶ୍ରୀନିବାସଙ୍କ ନାମରେ ନାମିତ କରିବା ପାଇଁ ପରିବାର ଲୋକେ ଦାବି କରୁଥିବା ବେଳେ ଅନେକ ଏହାକୁ ସମର୍ଥନ କରୁଛନ୍ତି। ବ୍ରହ୍ମପୁର ଉପକଣ୍ଠ ଜଗଦଳପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।